ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ପ୍ରତିମା ମହାପାତ୍ର।
କେଉଁଠୁ ଆସିଛନ୍ତି?
ଖଣ୍ଡଗିରି ବାରି, ଭୁବନେଶ୍ୱର।
ଆଜି ଏମିତି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଥିଲେ, ଦର୍ଶନ କରିସାରିଲେ?
ନାଇଁ, କରିନୁ, ଯିବୁ ଏବେ କରିବା ପାଇଁ।
ଦର୍ଶନ କରିନାହାନ୍ତି, କିନ୍ତୁ ଦୁଆର ମୁହଁରେ ଅଟକି ଯାଇଛନ୍ତି। ଜଗନ୍ନାଥ ଦୁଆର ମୁହଁରେ ଟିକେ ଅଟକେ
କହିବା ପାଇଁ କି, ଅନୁଭୂତି କହିବା ପାଇଁ କି, ଦେଖା ହେଇ ତିନି ଥର ଠାକୁର ଦେଖା ଦେଇଛନ୍ତି ତ, ଅନୁଭୂତି କହିବା ପାଇଁ କି ଅଟକି ଯାଇଛୁ।
ମହାପ୍ରଭୁଙ୍କୁ ଆପଣ ଦର୍ଶନ ପାଇଛନ୍ତି ତିନି ଥର, ଥରେ ନୁହେଁ?
ତିନି ଥର। କେଉଁ ମସିହା, କେଉଁ ବାର ବି ମୋର ମନେ ଅଛି, କେଉଁ ତୀର୍ଥ ସବୁ ବି ମୋର ମନେ ଅଛି।
ଇଏ ତ ପ୍ରକୃତରେ ଭକ୍ତବନ୍ଧୁ, ଆପଣ ଆଜି ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଭକ୍ତମାନଙ୍କ ପାଇଁ ହେଇଥାଏ ଏବଂ ଭକ୍ତମାନେ କୁହନ୍ତି ପ୍ରଭୁଙ୍କର କଥା ଆପଣଙ୍କୁ ତାହା ସ୍ପର୍ଶ, ହୃଦୟ ସ୍ପର୍ଶ କରିଥାଏ। ଆଜି ଥରେ ନୁହେଁ, ଦୁଇଥର ନୁହେଁ, ତିନି ଥର ଜଣେ ପ୍ରଭୁଙ୍କର ଦର୍ଶନ ପାଇଛନ୍ତି, ନିଜ ସ୍ୱକଣ୍ଠରେ ସେ କହୁଛନ୍ତି। ଆପଣ ଅନୁଭୂତି କ'ଣ କହିବେ, କେମିତି ଦର୍ଶନ ପାଇଲେ?
ପ୍ରଥମେ ଆମେ 2005 ମସିହାରେ ହେରା ପଞ୍ଚମୀ ତୀର୍ଥରେ ଆମ ସ୍ୱାମୀ, ମୋ ଝିଅ, ମୁଁ ତିନି ଜଣ ପୁରୀ ଆସିଥିଲୁ ଦର୍ଶନ କରିବା ପାଇଁ ମା ମାଉସୀ ମନ୍ଦିରରେ। ଆମେ ଦର୍ଶନ କରି ଅବଢ଼ା ପାଇକି ଏ ପୁରୀ ମଠରେ, ଆମର ଗୋପୀନାଥ ଗୌଡ଼ିଆ ମଠ, ଆମେ ଦୀକ୍ଷା ନେଇଛୁ, ସେଠି ଆମେ ଶୋଇଛୁ। ଆଉ ରାତି ପୁରା 3ଟା ବେଳକୁ ଠାକୁର ଆସି ମୋ ମୁଣ୍ଡ ଆଉଁସି କହିଲେ, ମାଲୋ, ତୋ ସ୍ୱାମୀ ଯେତେ ବର୍ଷ ଜୀବନରେ ବଞ୍ଚିଥିବ ମୋତେ ପ୍ରତିବର୍ଷ ହେରା ପଞ୍ଚମୀ ତୀର୍ଥ ଆସି ଦର୍ଶନ କରିବ। କିନ୍ତୁ ମୋତେ କହିନାହାନ୍ତି ଯିବାକୁ, ମୋ ସ୍ୱାମୀକି କହିଛନ୍ତି। ଠାକୁର ଦର୍ଶନ ଦେଇଛନ୍ତି ଗୋଟେ ଥର ଗଲା। ଆଉ ଥରେ 2018 ମସିହା ଭାଗବତ ଜନ୍ମ, ଭାଗବତ ଜନ୍ମଦିନ ମୁଁ ସକାଳୁ ଶୋଇଛି, ପୁରା ସ୍ୱପ୍ନ ଦୋଷ ହେଲେ ଠାକୁର ଆମ ବଡ଼ ଗେଟ୍ଟା ଖୋଲି ଯାଉଛି, ଠାକୁର ପୁରା ପଶି ଆସୁଛନ୍ତି, ଘଣ୍ଟ ଘଣ୍ଟା କାହାଳି ସବୁ ବାଜି ଉଠୁଛି। ମୋ ଦେହ ଶୀତେଇ ଉଠିଲା। ଆମ ଘରେ ଜଣେ ପ୍ରଭୁ ଭକ୍ତ ଭଡ଼ା ଥିଲେ, ତାଙ୍କୁ ମୁଁ କହିଲି, ସେ କହିଲେ ମାତାଜୀ ଏଇଟା ବହୁତ ଶୁଭ ଖବର। ଆମ ଯିଏ କାମ କରନ୍ତି ସମସ୍ତଙ୍କୁ କହିଲି, ଝିଅକୁ ମୋ ଭାଉଜକୁ ଫୋନ୍ କରି କହିଲି, ନା ଏ ତ ଅତ୍ୟନ୍ତ ଶୁଭ ଖବର, ତୁମେ କାହିଁ ବ୍ୟସ୍ତ ହେଉଛ। ମୁଁ ସନ୍ଧ୍ୟାବେଳେ ଭାଗବତ ପୂଜା କରିସାରି ଭାଗବତ ବହି ବୋଲୁଛି, ଦୁଇ ଜଣ ବାପ ପୁଅ ବିରାଟ ଏକ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରିଛନ୍ତି, ମୁଁ ବି ଦେଖିନି କି ଜାଣିନି। ସେମାନେ ଆସିକି ଆମ ଘରକୁ ଆଣିକି କହିଲେ, ମା, ଏ ନାନୀ, ଆଉ ତୁମେ ତୁମ ଜଗନ୍ନାଥ ଫଟୋକୁ ନିଅ, ଆମ ଘରେ ଛୁଆଁଛୁତ କରୁଛନ୍ତି, ଆଉ ଠାକୁର କହିଲେ ସେ ନାନୀ ଘରେ ଥୋଇଦିଅ। ଏତେ ବଡ଼ ମୂର୍ତ୍ତି ଆପଣ ଦେଖିଲେ, ସୁନ୍ଦର ମୂର୍ତ୍ତି, ଠାକୁର ଆସି ମୋ ଘରେ ରହିଲେ। ମୁଁ ସ୍ୱପ୍ନ ଦେଖିଲି ଯେଉଁ ମୂର୍ତ୍ତି ସେ ମୂର୍ତ୍ତି ପୁରା ଆସି ଆମ ଘରେ ରହିଛନ୍ତି ଦ୍ୱିତୀୟ ଥର। ଆଉ ତୃତୀୟ ଥର 2021 ମସିହା ଆଉ ନୃସିଂହ ଚତୁର୍ଦ୍ଦଶୀ ସକାଳ ହେବ, ମୁଁ ରାତି 3ଟାରୁ ଶୋଇଛି, ପୁରା ନୃସିଂହ ଭଗବାନ ନିଜେ ଆସି ମୋତେ ଏମିତି ମାଡ଼ି ବସିଲେ। ମୁଁ ଡରିଗଲି, ମୁଁ କହିଲି ତୁମେ କିଏ? ନା ମୁଁ କିଏ, ତୁ ମୋତେ ଚିହ୍ନି ପାରୁନୁ? ମୋ ଭକ୍ତ ତ ବଲାଙ୍ଗୀରରେ ଅଛି, ତୁ ମୋତେ କେମିତି ଚିହ୍ନିବୁ? ମୋ ସ୍ୱାମୀ କି ସେ ଭକ୍ତ, ବହୁତ ଭକ୍ତ, ସେ ମୋ ସ୍ୱାମୀକି ଦେଖିବା ପାଇଁ ମୋତେ କିନ୍ତୁ କହିଲେ ତୁ କ'ଣ ମୋତେ ଚିହ୍ନି ପାରିଲୁ, ମୁଁ କିଏ? ସେ ତିନି ଥର ମୁଁ ଠାକୁରଙ୍କୁ ଦର୍ଶନ କରିଛି ପୁରା ନିଜ ଅନୁଭୂତିରେ, ପୁରା ଦେଖିଛି, ପୁରା ନିଜ ବିଗ୍ରହ ସବୁ ଦେଖିଛି। ଜଗନ୍ନାଥ ମୋର କୂଳ ଦେବତା, ବିଗ୍ରହ ରୂପେ ସେ କହନ୍ତି କଥା, ଭକ୍ତମାନଙ୍କୁ ସେ ନିଜ ସ୍ୱରୂପରେ ଦିଅନ୍ତି ଦେଖା। ଭଗବାନଙ୍କ ପୁରା ମୁଁ ଦେଖିଛି, ପୁରା ଦେଖିଛି, ପୁରା ତିନି ଥର ଦେଖିଛି।
ଭଗବାନଙ୍କୁ ଯେତେବେଳେ ଦର୍ଶନର ପ୍ରାପ୍ତି ଆପଣ ତିନିଥର ହେଇଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପ୍ରତି ଗୋଟେ ପ୍ରଗାଢ଼ ବିଶ୍ୱାସ ଆପଣଙ୍କର ଆସିଥିବ।
ଆମେ ଛୋଟ ଦିନ ବି ମୁଁ 7 ଦିନର ହେଇଥିଲି, ମୋ ବୋଉ ମୋତେ ମାନେ ବାବା ମାନେ ପଞ୍ଚବଟୀ ଅଯୋଧ୍ୟାରେ ଆସିଥିଲେ, କହିଲେ ପିଲାଟି ଭକ୍ତ ହେବ, ଦୀକ୍ଷା ନେବ, ଆଉ ଆ ପାଇଁକି ଆଇଁଷ ରସୁଣ ପିଆଜ ବନ୍ଦ। ମୁଁ ଛୋଟ ଦିନ ବି ରସୁଣ ପିଆଜ ଆଇଁଷ ଖାଇନି। ମୋ ବୋଉ ଦିନ ମୋତେ ଚୁଙ୍ଗୁଡ଼ି ତରକାରୀ ଭାତ ଦେଲା ଯେ ଠାକୁର ବୋଉକୁ ପିଟିଲେ, କହିଲେ ଏ ଠାକୁରଙ୍କ ଦୀକ୍ଷା ନେବ। ମୋତେ ଆସି 62 ବର୍ଷ ବୟସ ହେଲାଣି, ମୁଁ ରସୁଣ ପିଆଜ ଆଇଁଷ ବି ସ୍ପର୍ଶ କରିନି। ଠାକୁର ଭଗବାନଙ୍କ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ଠାକୁରଙ୍କ ମୂର୍ତ୍ତି ସବୁବେଳେ ଜଗନ୍ନାଥଙ୍କ ବେକରେ ପକାଇଥାଏ, କିମ୍ବା ସବୁବେଳେ ଜୟ ଜଗନ୍ନାଥ, ସବୁବେଳେ ଜଗନ୍ନାଥଙ୍କ ନାମରେ ମୁଁ ଯେତେବେଳେ ଗଲି, ଆଉ ଏତେ ବଡ଼ ବିପଦରୁ ରକ୍ଷା କରନ୍ତି, ଯେଡ଼େ ବଡ଼ ବିପଦ ହେବ ଏମିତି ଠାକୁର ମୋର ମନସ୍କାମନା ସବୁ ହିଁ ପୂରଣ କରନ୍ତି। ମୋର ଗୋଟେ ଝିଅ, ମୋର ଗୋଟେ ଜୋଇଁ, ଗୋଟେ ନାତି, ମୋ ସମସ୍ତେ ଭଲ, ମାନେ ଠାକୁରଙ୍କ ଦୟାରୁ ମୋ ଭାଇ ଭାଉଜ ପୁତୁରା ସମସ୍ତେ ଭଲ ମୋ ପାଇଁ, ସମସ୍ତେ ପୁରା ଏତେ ବଢ଼ିଆ ସବୁ ଦେଇଛନ୍ତି ଠାକୁର, ତାଙ୍କୁ ଭୁଲି ହେବନି, ସମସ୍ତେ ମୋ ପାଇଁକି ଭଲ ଦେଇଛନ୍ତି ମୋର ଠାକୁର।
ଆପଣଙ୍କର ପରିବାର ପ୍ରତି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ଦୃଷ୍ଟି ରହିଛି।
ସମସ୍ତେ ଭକ୍ତ, ଆମ ସମସ୍ତେ ଭଗବାନ। ମୋ ସ୍ୱାମୀ ବହୁତ ଭକ୍ତ, ମୁଁ ତାଙ୍କୁ ଖୁସିରେ ଭକ୍ତରାଜ ବୋଲିକି ଡାକେ। ବହୁତ ଭକ୍ତ ଠାକୁର, ଠାକୁର ସେ ପୁରା ବାଇ ହେଇଛନ୍ତି। ମୋ ଝିଅ, ଜ୍ୱାଇଁ, ନାତି ସମସ୍ତେ, ମୋ ଭାଇ ଭାଉଜ, ମୋ ପୁତୁରା ସମସ୍ତେ ହିଁ ଭକ୍ତ ଆମର ଜଗନ୍ନାଥ।
ସପରିବାର ଜଣେ ଭକ୍ତ ହେଇଯିବା, ଭକ୍ତ ପରିବାର ଭିତରେ ଆପଣ ରହିବା, ନିଶ୍ଚିତ ଭାବରେ ଇଏ ମହାପ୍ରଭୁଙ୍କର ଦୟା ବା ମହାପ୍ରଭୁଙ୍କର କରୁଣା। ଆଜି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶ
ଠାକୁର ଭଲରେ ବହୁତ ଭଲ ରଖିଛନ୍ତି। ଏତେ ପର୍ଯ୍ୟନ୍ତ 62 ବୟସ ହେଲାଣି, ଠାକୁର ବି କୌଣସି ଦିନ କେବେ ବି ମୋତେ ମାନେ ଆଖିରୁ ଲୁହ ଝରେଇ ନାହାନ୍ତି, କେବେ ବି ମୋତେ କନ୍ଦେଇ ନାହାନ୍ତି, ବହୁତ ଭଲ ରଖିଛନ୍ତି ଏ ପର୍ଯ୍ୟନ୍ତ।
ଆପଣ କହିଲେ ଯେଉଁ ଭାଗବତ ପଢ଼ନ୍ତି?
ହଁ, ଭାଗବତ ସବୁଦିନ ମୁଁ ପଢ଼େ, ଡେଲି ପଢ଼େ। ହଁ, ଆଉ ମାଳା ଜପ କରେ, 16 ରାଉଣ୍ଡ ମାଳା ଡେଲି ଜପ କରେ। ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁଁ ସବୁଦିନ 16 ରାଉଣ୍ଡ ଲେଖା ମାଳା।
ଆପଣ ତ ବହୁତ କଥା ଜାଣିଛନ୍ତି, ଜପ କରୁଛନ୍ତି, ତପ କରୁଛନ୍ତି, ସ୍ତୁତି କରୁଛନ୍ତି, ଗୀତା ଭାଗବତ ଶାସ୍ତ୍ର ପଢ଼ୁଛନ୍ତି।
ଘରେ ବୁକେଶରେ ସବୁ 2ଟା ବୁକେଶରେ ଖାଲି ଠାକୁରଙ୍କ ବହି।
ଘର ଭିତରେ ବହି ପୁସ୍ତକ ପୁରା ରହିଛି। ଭଗବାନଙ୍କୁ ପାଇବାକୁ ଗଲେ ଏସବୁ ଆବଶ୍ୟକତା ପଡ଼େ?
ଆବଶ୍ୟକ ପଡ଼େ। ପାଇବାକୁ ଗଲେ ଭକ୍ତ ହେଲେ ଭଗବାନ ଭକ୍ତଙ୍କୁ ଚାହାନ୍ତି। କେବଳ ଦାସିଆ ବାଉରୀ ହାତ ନଡ଼ିଆ ନେଇଥିଲେ, ମାନେ ଭଗବାନ କହନ୍ତି ମୋ ଭକ୍ତ ଯିଏ ମୁଁ ତା ପଛେ ଅଛି।
ନା, ଆପଣ ଯେଉଁ ସ୍ତୁତି ମନ୍ତ୍ର ତନ୍ତ୍ର ସବୁ କରୁଛନ୍ତି, ପୂଜା କରୁଛନ୍ତି, ମାଳା ଜପ କଲାବେଳେ ଆପଣଙ୍କର ମାଳା ଦେହରେ ମନ ଥାଏ ନା ସଂସାର?
ମାଳା ଦେହରେ ଯଦି ଆମେ କିଛି ନ କହି କଥାବାର୍ତ୍ତା ହେଇକି ମାଳା କରିବା, ମନ ରହିବନି। ଯଦି ମହା ଟିକେ ଟିକେ ଗୁଣୁ ପାଟିରେ ସ୍ୱର ଭିତରେ ଗୁଣୁ ଗୁଣୁ ହେଇ ମହାମନ୍ତ୍ର ଜପ କରି ହରେ କୃଷ୍ଣ କୃଷ୍ଣ ରାମରେ, ତାହେଲେ ମାଳାଟା ଠାକୁରଙ୍କ ମୁହଁଟା ପୁରା ଦେଖାଯିବ। ଆଉ ଏମିତି ଆଡ଼େ ସାଡ଼େ ଅନେଇକି କଲେ କିଛି ଲାଭ ନାହିଁ।
ଆପଣ କେତେ ସମୟ ଏକାଗ୍ରତା ସହିତ ଜପ?
3.5 ଘଣ୍ଟା ସମୟ ଦେଇପାରୁଛି।
ସେତେବେଳେ ପିଲା ସଂସାର କଥା ମନେ ପଡ଼େ?
ଝିଅ ଡକ୍ଟର ହେଇଛି, ସେ ବାହା ହେଇଯାଇଛି। ମୋ ଜ୍ୱାଇଁ ବ୍ୟାଙ୍କ ମ୍ୟାନେଜର। ମୋ ନାତି, ଗୋଟେ ନାତି, ସେ ମୋ ଝିଅ ଭଲ ଅଛି। ମୋ ସ୍ୱାମୀ ଆହୁରି ଭକ୍ତ। ମୋ ଜଞ୍ଜାଳ ଗୋଟେ ଝିଅ ବାହା ହେଇଛି। ମୁଁ ବହୁତ ଶାନ୍ତିରେ ଅଛି। ଲୋକମାନେ ମୋର କାମ କରନ୍ତି। ମୁଁ କେବଳ ଠାକୁରଙ୍କୁ ହିଁ ଡାକେ।
ଆପଣଙ୍କ ପରିବାର ଠିକ୍ ଅଛି, ଆପଣଙ୍କ ପରିବାରକୁ ମହାପ୍ରଭୁ ରଖିଛନ୍ତି, ଭଲରେ ରଖିଛନ୍ତି, ଆପଣ ଖୁସି ଅଛନ୍ତି, କିନ୍ତୁ ଅନ୍ୟ ପରିବାର ଖୁସିରେ ରହୁ ଏ କଥା କେବେ?
ଜଗତର ମଙ୍ଗଳ ପ୍ରଥମେ ସକାଳୁ 4ଟା ରାତିରେ ଉଠିକି ଜଗନ୍ନାଥ ସମସ୍ତଙ୍କ ଜଗତର ମଙ୍ଗଳ ହଉ ସବୁଦିନ ଫାଷ୍ଟ ଡାକିବି। ଆଗ ଡାକେ, ତାପରେ ଉଠିକି ମୋ ପରିବାରଙ୍କ ନାଁ କହିବି। ଆଗ ଜଗତର ମଙ୍ଗଳ ଠାକୁରଙ୍କୁ ମୁଁ ଡେଲି ଡାକେ।
ଏଇଟା ଅନ୍ତରରୁ ଡାକନ୍ତି ନା?
ସବୁଦିନ, ପୁରା ସବୁଦିନ। ମୋଠୁ ଶିଖି ମୋ କାମବାଲି ବି କହୁଛି, ମୁଁ ତ ଡାକୁଛି ଜଗତର ମୋ ମଙ୍ଗଳ ହେଉଛି, ମୋର କି ଅମଙ୍ଗଳ ହେଉଛି? ମୁଁ ସବୁଦିନ ଡାକେ ଆଗ ଜଗତର ମଙ୍ଗଳ ହଉ, ତାପରେ ମୋ ପରିବାରଙ୍କ ନାଁ ଗୋଟି ଗୋଟିକି ଯାହା କହିବି। 15-20 ମିନିଟ୍ ଠାକୁର ପ୍ରାର୍ଥନା କରିବି, ସମସ୍ତଙ୍କ ନାଁ କହିକି ପ୍ରାର୍ଥନା କରିବି।